Hello everyone, Jay Shri Jagannath. I Hope କି ସମସ୍ତେ ବହୁତ ଭଲରେ ଥିବେ। Welcome or welcome back to my vlog. ତ ମୁଁ ଯେମିତି ଜାଣିଥିବେ କି ସର୍ଟସରେ ଦେଖିଥିବେ କି ମୁଁ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ମାମୁଁ ଘରେ ଗୋଟେ କାରଣ ପାଇଁ ଆସିଛି, ଯେହେତୁ ଅଜାଙ୍କ ବର୍ଷିକା ଅଛି ସେଥିପାଇଁ। ତ କାଲି ତ ଖାଲି ସର୍ଟସ୍ ହିଁ ବନେଇଥିଲି, ତ ଆଜି ଭାବିଲି କି ଲଙ୍ଗ୍ ଭିଡ଼ିଓ ବନେଇଦିଏ, କ'ଣ ହେଉଛି ସବୁ। ଆଜି ତ ବହୁତ ସାରା ପ୍ରିପେୟାର ଚାଲିଛି, ଯେମିତିକି ଟେଣ୍ଟ ୱେଣ୍ଟ ବନ୍ଧା ଚାଲିଛି। ମାନେ କାଲି ଆସିଲା ବେଳକୁ ଅଧା ବନ୍ଧା ହେଇଯାଇଥିଲା, ଆଜି ବନ୍ଧା ହେଉଛି ପ୍ରାୟ। ତ ମୁଁ ଦେଖାଉଛି ସବୁ କିଏ କ'ଣ କରୁଛନ୍ତି। ହାଇ ବୋଲ, ହାଇ। ଆକ୍ଚୁଆଲି ମାମୁଁ ଘର ଏଇଠୁ ପୁରା ମାନେ କ'ଣ ଟେଣ୍ଟ ବନ୍ଧା ହେଇଛି, ମେ ବି ସେଇଠି ବାହାରେ କେଉଁଠି ଗେଟ୍ କରିବେ। ତ ଏମିତି ସବୁ କାମ ଚାଲିଛି। ମୁଁ ଏବେ ଉଠିଲି ଜଷ୍ଟ, ମୋତେ ବହୁତ ଜୋରସେ ଦେହଟା ଟିକେ ଖରାପ ହେଇଯାଇଛି, ଜ୍ୱର ବି ହେଇଥିଲା ମୋତେ। ତ ଆଜି ବି ଏକାଦଶୀ ମୋର, ତ କ'ଣ ଏମିତି ଚାଲିବ, ଯାହା ବି ଘରେ ହେଉଛି ସେଇଟାକୁ ଦେଖେଇବି। ଆଉ ଚାଲିଛି ମାଇଁ, କୁହ ତ?
ଆଳୁ ଦୁଇଟା ବସେଇ ଦେଇବି, ଆଳୁ ତରକାରୀ ହବ, ପିଠା, ଆଳୁ ତରକାରୀ।
ତମେ କ'ଣ କରୁଛ ମାଇଁ?
ଗାଧେଇକି ଆସିଲି, ଆଉ କ'ଣ କରିବି? ଭିଡ଼ିଓ ଚଲେଇଛି।
ମାମା ଚଲେଇଛି ଏଠି ଖାନା। ମୁଁ ଗାଧେଇ ପାଧେଇ ଏବେ ରେଡ଼ି ହେଇଯାଇଛି। ତାପରେ ସବୁ କଲର୍ ୱଲର୍ ଚାଲିଛି, ଯେମିତିକି ଦେଖାଉଥିଲି। ଆଉ ପୁରା ଘରେ ପୁରା ଜୋରସୋରରେ କାମ ଚାଲିଛି। ବାହାରେ ଆକ୍ଚୁଆଲି ଭିଡ଼ିଓ କରିହେବନି, ମାଇକ୍ ବାଜୁଛି, କପି ରାଇଟ୍ସ ଲାଗିଯିବ। ମାନେ ଆଉ କାହାର ଗୋଟେ ଗୀତ ବାଜୁଛି, କେଉଁଠି କ'ଣ ପୂଜା ହେଉଛି, ତ ସେଥିପାଇଁ ବାଡ଼ି ପଛପଟକୁ ଆସିକି ଭିଡ଼ିଓ କରୁଛି। ଆଉ ଆଜି ସେମିତି କିଛି ଏତେ ଖାସ୍ ନାହିଁ, ମାନେ ଖାସ୍ ନାହିଁ କ'ଣ, ଫ୍ୟାମିଲି ମେମ୍ବର ସବୁ ଆସିଗଲେଣି ଆଉ ଆମେ ତ କାଲିଠୁ ଆସି ପହଞ୍ଚି ଯାଇଛୁ, ତ ଚାଲିଛି। ଆଉ ଏକାଦଶୀ ବୋଲି ମୋତେ ଭୋକ ଖାଲି ଲାଗୁଛି, ଖାଲି ଚା ପିଇ ଯାଉଛି, ଖାଇନି ଏଯାଏଁ। ଏକାଥରେ ଖାଇବା ଖରାବେଳେ ଶାଗୁ। ଉ ଉ ଉ କରୁଛ ମାଇଁ, କ'ଣ ଆଇଟମ୍ ଆଜି?
ଆଜି ପନିର ହେଇଛି, ଡାଲି, କୋବି ଚିଲି, ଆଉ କ'ଣ ଅଛି ଆମର? ବାଇଗଣ ଛଣା ହବ।
ଏବେ କାହାର ମସଲା କଷା ଚାଲିଛି?
ଏଇ ପନିର। ପିଠା ତ ଚାଲିଛି ପୁରା ଆଉ।
ପିଠା ତ ସକାଳୁ ଚାଲିଛି। ମାଇଁ ବି ଚାଲିଛନ୍ତି, ଦି ମାଇଁ ତାଙ୍କର ଚଲେଇଛନ୍ତି ଆଉ ପ୍ରିପାରେସନ୍, ରୋଷେଇର ଦାୟିତ୍ୱ। ଆଉ ଆମେ ଦେଖିବା, ଆକ୍ଚୁଆଲି ମୋର ଗୋଟେ ଶୋଇକି ମୋର ଗୋଟେ ପଟରେ ଲାଇନର ପଳେଇଛି ଆଉ ଗୋଟେ ପଟରେ ଅଛି, ଇଗ୍ନୋର। ତ କ'ଣ ସବୁ ଶାଢ଼ୀ କିଣା ହେଇଛି ଦବା ପାଇଁ, ସେଇଟା ଦେଖିବା।
ଏଇଟା ବୋଉ ଶାଢ଼ୀ ସବୁ, ଇଏ ହେଉଛି ମାଂସ। ଏଇଟା କଣ?
ଏଇଟା ଆମେ ଦେଖୁଛୁ କ'ଣ ପାଇଁ ଅଜାଙ୍କ ବର୍ଷିକା ଗିଫ୍ଟ ଦିଆଯାଉଛି ଶାଢ଼ୀ। ଗିଫ୍ଟ କ'ଣ କୁହନ୍ତି? ବ୍ୟବହାର। ୟୁଟ୍ୟୁବ। ଗୋଟେ ଡ୍ରେସ୍।
ତମ ତିନି ଜଣଙ୍କର ସେ ଇଏ ଆସିଛି।
ପ୍ୟାକିଂ କରୁଛି, ଯେହେତୁ କାଲି ଅଛି ବର୍ଷିକିଆ ଅଜାଙ୍କର। ସାୟା, ଶାଢ଼ୀ, ବ୍ଲାଉଜ ଆମମାନଙ୍କର ନାହିଁ, ନାଇଁ ଅଛି ସମ୍ବଲପୁରୀ ଡ୍ରେସ୍ ମାଇଁ ଆଣିଛନ୍ତି।
କୃଷ୍ଣା ଦେଇଥିଲା ମତେ।
କେତେ ସାରା କମଳା ପୁରା ଭର୍ତ୍ତି ଏଠି, ପୁରା ଗଛ ସାରା। ଆହା, କଣ୍ଟା ବେ। ଏବେ ଟିକେ ସନ୍ଧ୍ୟାବେଳେ ଆମେ ବୁଲିବାକୁ ଆସିଥିଲୁ। ବୁଲିବାକୁ ମାନେ କ'ଣ, ଦେଖା କରିବାକୁ ଆସିଥିଲୁ। ଯେହେତୁ କାଲି ଆସିଥିଲୁ, ରାତିରେ ପହଞ୍ଚିଥିଲୁ, ତ କାହା ଘରକୁ ଯାଇନଥିଲୁ। ତ ମାମାର ମୋର ଆସିଥିଲୁ ନମସ୍ତ କରିବାକୁ, ମାନେ ମୁଣ୍ଡିଆ ମାରିବାକୁ, ଦେଖା କରିବାକୁ। ମୋ ଦେହଟା ଟିକେ ଭଲ ଲାଗୁନି, ଯେହେତୁ ଏକାଦଶୀ ଅଛି, ସେଥିପାଇଁ। ଆଉ ଚାଲିଛି ତ ସବୁ ପ୍ରିପାରେସନ୍ ଆଉ ଲାଗୁଛି। ଟେଣ୍ଟ ପୁରା ବନ୍ଧା ହେଇଯାଇଛି ପୁରାପୁରି। ଅଜାଙ୍କର ଏଠି ଅଜାଙ୍କର ଏମିତି ଲାଗିଛି ପୋଷ୍ଟର, ଯେହେତୁ କାଲି ଫାଷ୍ଟ ଶ୍ରାଦ୍ଧ ବାର୍ଷିକ ଅଛି ସେଥିପାଇଁ। ଆଉ ଅନଉ ଅନଉକା ଅଜାଙ୍କର ବର୍ଷେ ହେଇଗଲା, ଜଣା ବି ପଡ଼ିଲାନି। ତ ଏମିତି ଚାଲିଛି ସବୁ ପ୍ରିପେୟାର। ଆଉ ଗେମ୍ ଖେଳ। କାଲି ରାତି, ସରି, ହଁ, ସନ୍ଧ୍ୟାର ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମାନେ ଏଇଟା ବିରି ବତୁରା ହେଇଛି। ଏଇଟା କ'ଣ ଅଛି ମାମା ଏଥିରେ? ଏଇଟାରେ କ'ଣ ଅଛି? ବିରି, ଦୁଇଟା ଯାକ ବିରି। ଏଠି ମଟର ବତୁରା ହବ।
ଏହା ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ସବୁ ସଉଦା ବି ଆସିକି ରହିଯାଇଛି, ଷ୍ଟକ୍ ମାଲ।
ऐसे आओ, ऐसे ऐसे ऐसे। यूट्यूब पे डाल दूंगी। अब उसको रिकॉर्ड करो। ऐसे ऐसे ऐसे। वो उसके स्टेप्स देख रहा है ना, कैसे कर रहे हैं।
हाँ भी बोलो।
मज़ा आ रहा है। नाइस नाइस गेट टुगेदर होकर के अच्छा लगता है।
और रात को खाने के लिए आज?
रात को खाने के लिए क्या बना है? पीठा बना है, दाल बना है और कुछ सब्जी बना है।
पनीर।
हाँ, पनीर बना है। आ जाएगा।
कैसा लग रहा है आज?
मज़ा आ रहा है। हो गया।
ଡିନର ଚାଲିଛି। ଆମେ ତ ଖାଉନୁ ମା ଝିଅ, ବଟ ବାସ୍ନାରେ ପୁରା ମହକୁଛି। ବୁଟ ଡାଲି ପୁରା ଦୋକାନ ତରକାରୀ ଭଳିଆ ବାସ୍ନା ହେଉଛି। କାଶ ମାମା ଏମିତି ବନାନ୍ତା, ମୁଁ ବି ଏମିତି କୁହନ୍ତି କି ଆମ ଘରେ ବି ଏମିତି ହେଉଛି। କାହିଁକି ଏମିତି କରୁଛ? ଆମେ ତ ଖାଇବୁନି, ତ ବାସ୍ନା କାହିଁକି ମହକଉଛ?
ବିନା ପିଆଜ ରସୁଣ, ଗରମ ମସଲା, କରି ପାଉଡର।
ନା ଯାଦୁ କିଛି, ଯାଦୁ କିଛି ଅଛି ତମ ତରକାରୀରେ?
ଟେଷ୍ଟ କଣ ଜଣା ପଡ଼ିବ।
ବାସ୍ନା ପୁରା ମହକୁଛି ନା ମାମା? ତୋ ହାତରେ କାହିଁ ଏମିତି ଯାଦୁ ନାହିଁ? କାଛୁ କୁଣ୍ଡିଆ କ'ଣ ପାଇଁ? ମାମା କିଛି କୁହେନି। ମାମାର ଏମିତି ଆକ୍ଟିଂ ଦେଖିପାରୁଥିବେ, ବଟ୍ ସେ ରିଅଲ୍ ଏମିତିଆ ନୁହଁ, ରିଅଲ୍ରେ ବହୁତ। ଯେହେତୁ ମୁଁ କିଛି ଖାଇପାରିବିନି, ଦେଖାଉଛି ନା ଭିଡ଼ିଓ, ତ ମୁଁ ଖାଲି କ୍ଷୀର ପିଇକି ଶୋଇବି, ଯେହେତୁ ଏକାଦଶୀ ଅଛି। ଆଉ ଶାଗୁ ଖାଇବାକୁ ଜମା ବି ଇଚ୍ଛା ନାହିଁ। ସମସ୍ତେ ଖାଉଛନ୍ତି, ବଟ୍ ମୁଁ ଖାଉନି। ଥିଲା ଆକ୍ଚୁଆଲରେ ଅଜାଙ୍କ ବର୍ଷିକା ପୂର୍ବରୁ କିଛି ପ୍ରିପାରେସନ୍। ମୁଁ ଆଉ ଏତେ କିଛି ଭିଡ଼ିଓ ନେଇନି, ଯାହା ସେଇଆକୁ ହିଁ ସବୁ ଚାଲିଛି, ଆଉ କ'ଣ ନେବି? ତ ସେଥିପାଇଁ ଏମିତି। ଆଉ ଏଠି କିଶନ ବି ବସିଛି। ଗୋଟେ ମିନିଟ୍, ମୁଁ ଦେଖାଉଛି। ଆକ୍ଚୁଆଲି ତା ଦେହ ଖରାପ ହେଇଯାଇଛି ଆଉ ତାକୁ ବାନ୍ତି ବାନ୍ତି ଲାଗୁଛି। ମୋତେ ବି ସେଇ ହାଲତ। ଆଉ କ'ଣ କରିବୁ, ବସିଛୁ। ତ କାଲିକି ଦେଖେଇବି। କାଲିକି ଆହୁରି ସବୁ ପାୟଲ ଧରିକି ବି ଆସିଛି। ପାୟଲ ଆକ୍ଚୁଆଲି ଆସିନି ଏଯାଏ। ଆଉ କାଲିକି ଦେଖେଇବି। ଆଜି ପାଇଁ ଏତିକି ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଜୟ ଜଗନ୍ନାଥ।